ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ଏମ୍ସରେ ଆଉ ରୋଗୀଙ୍କ ସମ୍ପର୍କୀୟଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବନି। ଆଜି ଏମ୍ସରେ ଲୋକାର୍ପଣ ହୋଇଛି ଟ୍ରୋମା କେୟାର ସେଣ୍ଟର ନୂତନ କୋଠା। ଏହି ଅବସରରେ high energy linear accelerator machine ଏବଂ ଏମ୍ସର ଧର୍ମଶାଳା ଉଦ୍ଘାଟନ ହୋଇଛି। ଏନେଇ ଭିସି ମାଧ୍ୟମରେ ଯୋଗ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଏମ୍ସରେ ଟ୍ରମା ଓ ଜରୁରୀକାଳୀନ ବିଭାଗ ବର୍ତ୍ତମାନ ସମୟରେ 30ଟି ଶଯ୍ୟାକୁ ନେଇ କାର୍ଯ୍ୟ କରୁଛି। ତେବେ ନୂତନ ଭାବରେ କୋଠା ଉଦ୍ଘାଟିତ ହେବା ପରେ ଏହା 90 ଶଯ୍ୟାରେ ପହଞ୍ଚିଛି। ତେବେ ଏହାକୁ ନିର୍ମାଣ ପାଇଁ ପେଟ୍ରୋନେକ୍ସଟ ସିଏସ୍ଆର୍ ଫଣ୍ଡରୁ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହି ଟଙ୍କା ଏମ୍ସ ପକ୍ଷରୁ ଖର୍ଚ୍ଚ କରାଯାଇଛି। ଏଥିରେ ଅତ୍ୟାଧୁନିକ ଚିକିତ୍ସା ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି। ଏହା ସହ ଧର୍ମଶାଳା ମଧ୍ୟ ଉଦ୍ଘାଟିତ ହୋଇଛି। ବର୍ତ୍ତମାନ ଏହା 78 ଜଣ ରହିବାର ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ 500 ଜଣ ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏମ୍ସରେ ଯେଉଁ ରୋଗୀମାନେ ଯେଉଁ ଡାକ୍ତରଙ୍କ ଅଧୀନରେ ଚିକିତ୍ସିତ ହେଉଥିବେ, ସେହି ଡାକ୍ତରଙ୍କ ପରାମର୍ଶ କ୍ରମେ ରୋଗୀଙ୍କ ସମ୍ପର୍କୀୟମାନେ ଏହି ଧର୍ମଶାଳାରେ ରହଣି କରିପାରିବେ। 500 ଶଯ୍ୟା ବିଶିଷ୍ଟ ଏହି ଧର୍ମଶାଳାରେ ତିନି ପ୍ରକାରର ଘରର ସୁବିଧା ମିଳିବ। ଚାରୋଟି ଶଯ୍ୟାର ସୁବିଧା ଥିବା ରୁମ୍ରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଦୁଇଟି ଶଯ୍ୟା ଥିବା ରୁମ୍ରେ ପ୍ରତ୍ୟେକଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏପଟେ ପ୍ରତ୍ୟେକ କ୍ୟାବିନ୍ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଏହା ସହ ଏନର୍ଜି ଲିନିୟର ଆକ୍ସିଲେଟର ମେସିନ୍ ଉଦ୍ଘାଟିତ ହୋଇଛି। ଏହି ମେସିନ୍ ଶରୀର ମଧ୍ୟରେ ଥିବା କ୍ୟାନ୍ସର ସେଲ୍ ଓ ଟ୍ୟୁମର ପୋଡ଼ିବା ପାଇଁ ବ୍ୟବହୃତ କରାଯିବ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।